ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ। ମୋ ଟିକିଲି କୁଆଡ଼େ ଗଳି ପଡ଼ିଛି। ତ ଚାଲି ଆସିଲି ଆଜି ଆପଣମାନଙ୍କ ସାମ୍ନାକୁ। ଆଉ ଆଜି ଦୋକାନ ଯିବିନି, ଏଇଥିପାଇଁ ଯିବିନି, ମୋ ଦେହ ହାତ ପ୍ରବଳ ବିନ୍ଧା ହେଉଛି। ସକାଳୁ ଥରେ ନିଦରୁ ଉଠିଥିଲି, ଉଠିକି ଆଉ ଚାଲିପାରିଲିନି ଜମା। ତ ଯାଇ ହଉ, ବାଥରୁମ୍ କରିକି ଆସି ଫେର ଶୋଇଲି। ଶୋଇକିରି ଫେର ଉଠିଲା ବେଳକୁ ତ ସେଇ ଅଣ୍ଟା, ଗୋଡ଼, ପାଦ ସବୁ ବିନ୍ଧା। ଭାବିଲି ଆଜି ଦିନଟା ରେଷ୍ଟ ନେଇଯିବି, ଜମା ଯିବିନି। ତାପରେ ମୋର ବି ଗୋଟେ ସୁଜ୍ ନାହିଁ, ଗୋଟେ ସୁଜ୍ କିଣିବାର ଇଚ୍ଛା ଅଛି। ତ ଯିବି, ଗୋଟେ ସୁଜ୍ କିଣିକି ଆଣିବି, ହାଫ୍ ସୁଟା। ବର୍ତ୍ତମାନ ପାଇଁ ଘର ଫର ସବୁ ଓଳାଓଳି କରିକି ଚାହା ବସେଇ ଦେଇଛି। ବର୍ତ୍ତମାନ ଚାହା ହେଲାଣି, ଚାହାଟା ଟିକେ ଆଗ ପିଇଦେବି। ବର୍ତ୍ତମାନ ଚାହାଟା ପିଇ ଦେଇକି ଆଗ ଟିକେ କଡ଼କା ହେଇଯିବି, ତାପରେ ଯାଇକିରି କଥାବାର୍ତ୍ତା। ସେମିତି କିଛି ରୋଷେଇ ବରାଦ କରିନି, କାହିଁକି ନା କାଲି ମୁଁ କରିଦେଇଥିଲି ଅଧିକା କରି ଭାତ ଯେ ଆଜି ଟିକେ ପଖାଳ ଖାଇବି। ତମେ ଭାବୁଥିବ ଯେ ଦେହ ହାତ ବିନ୍ଧା ଟିକେ ପଖାଳ କାହିଁ ଖାଇବ, କିନ୍ତୁ ହଁ, ପେଟଟା ବି ଗରମ ହେଇଯାଇଛି, ତ ସେଇଥିପାଇଁ ପଖାଳ ଟିକେ ଖାଇବି। କିଛି ନାହିଁ, ଆଜି ଖାଲି ପଖାଳ ଆଉ କିଛି ପୋଡ଼ାପୋଡ଼ି କରିଦେବି, ଖାଇଦେବି। ଆଉ ଟିକେ ବଜାର ବି ଯିବି, ବଜାର ଗଲେ ଟିକେ ସୁଟା କିଣିକି ଆଣିବି, ସେଇଥିପାଇଁ। ଚାଲ, ଆଉ ରୁଟି ଅଛି, ଚାହା ରୁଟି ଟିକେ ଖାଇଦେବା। ଆଜି ଆଉ ବିସ୍କିଟ୍ ଖାଇବିନି, ଚାହା ରୁଟି ଖାଇଦେବି। ତ ବର୍ତ୍ତମାନ ଚାହା ନେଇକି ପଳେଇ ଆସିଲି, ଆଉ ଚାହାଟା ପିଇଦିଏ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଯାଇଛି, ଖାଇନି। ଆଉ ଆଜି ତ ଜାଣିଛ ରୋଷେଇ କିଛି ନାହିଁ, କାହିଁକିନା ଆଜି ବାଇଗଣ ପୋଡ଼ା ଆଉ ପଖାଳ ଖିଆ ହେବ। ଆମ ଏକଦମ ଗ୍ରାମୀଣ ଖାଦ୍ୟ ଯେଉଁଟା, ତ ଗ୍ରାମୀଣ ଖାଦ୍ୟ କହିବିନି, ଖାଦ୍ୟ ଖାଦ୍ୟ। ତ ଚାଲ, ତ ସେଇଆକୁ ଆଜି ଖାଇବି। ତ ବର୍ତ୍ତମାନ ପାଇଁ 1 ବାଜିଗଲାଣି, ମୋର ସବୁ କାମ ସରିଲାଣି, ଖାଲି କ'ଣ ଡ୍ରେସ୍ଟା ପିନ୍ଧିବି ଆଉ ବାହାରିବି ଟିକେ ବାହାରକୁ। ତାକୁ ପିନ୍ଧା ପିନ୍ଧି କରିସାରେ, ଲଗିଆ ଲଗି କରିସାରେ, ତାପରେ ଠିକ୍ କରିବି ଯେ ଦୋକାନ, ସରି ସରି, ଦୋକାନ ତ ଆଜି ଯାଉନି, ଖାଇକି ଯିବି କି ନ ଖାଇକି ଯିବି ବଜାରକୁ। ତ ଆଉ ବଜାରରେ ଆଉ ଗୋଟେ କାମ ବି ଅଛି, ମୋର ମନେ ପଡ଼ିଗଲା। ଏଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି, ଆ ଚେନ୍ଟା ନଷ୍ଟ ହେଇଯାଇଛି, ତା ଚେନ୍ଟାକୁ ଠିକ୍ କରିବାକୁ ପଡ଼ିବ, କାହିଁକିନା ଏଇ ଭ୍ୟାନିଟିଟା ମୋର ବହୁତ କାମରେ ଦିଏ। ସେଟା ବହୁତ ଦିନ ହେଲାଣି ଚେନ୍ଟା ନଷ୍ଟ ହେଇକି ପଡ଼ିଛି, ବର୍ତ୍ତମାନ ପାଇଁ ମୋର ବହୁତ କାମରେ ଦେବ ସେଟା। ଆଉ ଗାଁକୁ ଟିକେ ଯିବାର ଅଛି, ଯଦି ହେବ ଆଦେହରେ କିଛି ଜିନିଷ ନେଇ ପଳେଇବି। ତ ବେଶ, ଚାଲ ଯିବା, ଆଗ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି, ଏଥରକ ବାହାରି ପଡ଼ୁଛି, ଦୋକାନ ଯିବି। ଦୋକାନ ଯିବି କହି କହି ଏମିତି ଗୋଟେ ଅଭ୍ୟାସ ହେଇଗଲାଣି, ଯୁଆଡ଼େ ବି ଯାଉଛି ପାଟିରୁ ଦୋକାନ ଯିବି ବାହାରି ପଡ଼ୁଛି। ନା, ବଜାର ଯିବି, ବଜାର ଯିବି। ଖାଇ ପିଇ ସାରିଲାଣି, ଏକାଥରେ ଖାଇଦେଲି। ଆଉ ହାତରେ ଟାଇମ୍ ଅଛି, ତେଣୁକରି ଭାବିଲି ଚାଲ ଖାଇ ଦେଇକିରି ଯିବା। ଖାଇସାରିଲାଣି, ଏବେ ଯିବି। ଆଉ ହଁ, ସୁଇଟରଟା ନେଉନି ଆଜି, ଖାଲି ବ୍ୟାଗ୍ଟା ନେଇକି ଯାଉଛି, ବ୍ୟାଗ୍ର କାମଟା କରିଦେଇକିରି ଆସିବି। ତ ଚାଲ ଚାଲ ଫ୍ରେଣ୍ଡସ୍, ଯିବା। ଏଇଟା କେଉଁ ଲାଇନ୍ରେ ମୁଁ ଯାଉଛି ଜାଣିଛ? ଦେଖିଆ କୁହ, କିଏ ଯଦି ଆମ ପୁରୀର ବାଲିସାହିର ହେଇଥିବ ତାହେଲେ କହିପାରିବ ନିଶ୍ଚିନ୍ତ ଏଇଟା କେଉଁ ଲାଇନ୍ରେ ମୁଁ ଯାଉଛି, ଏ ରୋଡ଼ଟା କେଉଁ ଲାଇନ୍ ମୋତେ କହିବ ଟିକେ କମେଣ୍ଟ କରିକିରି ଯେ ଏଇ ଯେଉଁ ଗଳିରେ ମୁଁ ଯାଉଛି ବର୍ତ୍ତମାନ କେଉଁ ଗଳିରେ ଯାଉଛି, ଦେଖିବା କିଏ କହିପାରୁଛି। କାହାର ଚିହ୍ନା ଏଇ ଗଳିଟା ଦେଖିବା। ତ ଦେଖ, ଆଉ କିଛି ବାଟ ନେଇ ଆସିଲି, କେଉଁ ଜାଗା ଏଇଟା? ଯିଏ ପୁରୀର ବାଲିସାହି ବାସିନ୍ଦା ହେଇଥିବେ, ସିଏ ନିଶ୍ଚିନ୍ତ ଚିହ୍ନି ପାରିବେ ଯେ ଏଇଟା ବାଲିସାହିର କେଉଁ ଗଳି, ଆଉ ମୁଁ ସେଇ ଗଳି ଦେଇକିରି ଆଜି ବଜାର ଯିବି। ତ ଫ୍ରେଣ୍ଡସ୍, ଆସିଗଲି ଘରକୁ। ବର୍ତ୍ତମାନ କେଇଟା ବାଜେ ଦେଖ, 4ଟା ବାଜିବାକୁ 15 ମିନିଟ୍ ବାକି। ବର୍ତ୍ତମାନ ଘରକୁ ଆସିଲି। ଆଉ ହଁ, ଆସିଲି, କ'ଣ ଆଣିଲି ଜାଣିଛଟି? ମୋବାଇଲ ରିଚାର୍ଜ କଲି, ସେଇଟା ହେଇନଥିଲା। ଆଉ ଦେଖାଉଛି, ସଜାଡ଼ିଲି, ଚେନ୍ଟା ହେଇଗଲା। ବର୍ତ୍ତମାନ ପାଇଁ ମୋର ବହୁତ କାମରେ ଦେବ ଏଇ ବ୍ୟାଗ୍ଟା, ଆଉ ମୋତେ ଏଇ ବ୍ୟାଗ୍ଟା ବି ବହୁତ ଭଲ ଲାଗେ। ଠିକ୍ ଅଛି, ଏଇଟା ଗୋଟେ। ଆଉ ଏଇ ହାଫ୍ ସୁଟା ଆଣିଲି, ବିଶାଲ ମେଗାରୁ ଆଣିଲି ଏଇ ହାଫ୍ ସୁଟା। ଏଇଟା ନେଲା 399 ଟଙ୍କା। ଆଉ ତିନିଟା ସକ୍ସ ନେଇ ଆସିଲି, ଏକା ସାଙ୍ଗରେ ହେଇଥିଲା ଏଇ ତିନିଟା। ତିନିଟା ହିଁ କଲର୍ ମୋତେ ଭଲ ଦେଖାଗଲା, ତେଣୁକରି ନେଇ ଆସିଲି। ଏଇଟା 150 ଟଙ୍କା ପଡ଼ିଲା। ଏଇ ଥିଲା ଆଜିର ଖରାବେଳର ସପିଂ। ଏତକ କରିଲି, ପ୍ଲସ୍ ମୋର ବାଲାନ୍ସ ପକେଇ ଏକାଥରକରେ ଆସିଲି। ଆଉ ଗୋଟେ ଚପଲର ଫିତା, ସ୍ଲିପରଟା, ତାର ଫିତାଟା ଛିଡ଼ି ଯାଇଥିଲା, ତା ଫିତାଟା ଲଗେଇଲି, ବାସ୍। ଏଇସବୁ ଟୁକୁରା ଟୁକୁରା ଜିନିଷ କାମ କରିକ ଜମା ହେଇପାରେନି। ଘରେ ଛୁଟିରେ ରହିଲେ ତାହେଲେ ଯାଇକି ଏଗୁଡ଼ିକ ହୁଏ। ଆଉ ମୋର ବହୁତ ଅର୍ଜେଣ୍ଟ ଦରକାର ଥିଲା ଏଇ ସକ୍ସଟା ଆଉ ସୁଜ୍ଟା, କାରଣ ଟିକେ ଘରକୁ ଯିବି ନା, ତ ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ, ସେଇଥିପାଇଁ ଏଇଟା ଆଣିବାକୁ ପଡ଼ିଲା। ଆଉ ମୁଁ ହାଫ୍ ସୁଟା ପିନ୍ଧିବାକୁ ବହୁତ ଭଲ ପାଏ, ତେଣୁକରି ହାଫ୍ ସୁଟା ବାଧ୍ୟ ହେଲି କିଣିବାକୁ।
ମୋତେ ଏତେ ଚପଲ ପିନ୍ଧିବାକୁ ଏଥିରେ ଭଲ ଲାଗେନି, ତ ସେଇଥିପାଇଁ ହାଫ୍ ସୁଟା ନେଇ ଆସିଲି। ତ ଚାଲ ଟିକେ ରେଷ୍ଟ ନେଇଯିବା, 4ଟା ବାଜିଗଲାଣି। ତାପରେ ଯାଇକିରି ଟିକେ ପାଣି ପିଇକି ଟିକେ ରେଷ୍ଟ ନେଇଯାଏ, ତାପରେ ଫେର ଉଠିବା। ଆଉ ଦୋକାନ ଯିବିନି, ଇଚ୍ଛା ହେଉନି। ହଁ, ଚାଲ ଯାଉଛି। ଚାଲ, ଥଣ୍ଡାଟା ବି ଲାଗିଲାଣି। ନିଦରୁ ଉଠିଲେ ଚାଲିବାଟା ଭାରି କଷ୍ଟ, ମାନେ ପୁରା ଛୋଟେଇ ଛୋଟେଇ ଚାଲିବାକୁ ପଡ଼ୁଛି। ପ୍ରଥମେ ମୋ ଘର ପୁରା କୁହୁରି ଭଳିଆ ହେଇଛି, ମାନେ ଧୂଆଁ, ମାନେ ମୁଁ ଝୁଣା ଦେଇଛି। ତ ସନ୍ଧ୍ୟା ଦେଇ ସାରିଲାଣି ବର୍ତ୍ତମାନ ପାଇଁ। ଶୀତ ଲାଗିଲା ସତରେ, ଘରେ ଆଜି ଅଛି ଶୀତ ଲାଗୁଛି। ମାନେ ମୋତେ ଲାଗେନି ସାଧାରଣତଃ ଘରେ ଶୀତ ଏତେଟା ଲାଗେନି ଯେ ସ୍ୱେଟର ପିନ୍ଧିବାକୁ ପଡ଼ିବ। କେବେ ଦେଖିଛନ୍ତି ଏ ବର୍ଷ ଯେ ମୁଁ ଘରେ ସ୍ୱେଟର ପିନ୍ଧିଛି? ପିନ୍ଧିନି, ଏତେ ଶୀତ ଲାଗେନି, କିନ୍ତୁ ଆଜି ଭାରି ଶୀତ ଲାଗୁଛି। କେଜାଣି କାହିଁକି, ଶୋଇକି ଉଠିଲି ବୋଲି ସେଇଥିପାଇଁ କି କ'ଣ, ଯାହା ହଉ। ତ ସ୍ୱେଟରଟା ପିନ୍ଧିଦେଲି, ଦେଇକିରି ଘର ଦ୍ୱାର ଓଳାଓଳି ତ ସବୁ ସାରିକିରି ସନ୍ଧ୍ୟା ଦେଇ ଦେଇଛି। ଏନେ ଚାହା ବସେଇଛି, ଚାହା ଟିକେ ପିଇବା। ଚାହା ନ ପିଇଲେ ଶାନ୍ତି ଲାଗିବନି। ବର୍ତ୍ତମାନ ଟିକେ ଚାହା ପିଇଦେବା। ବର୍ତ୍ତମାନ ଚାହାଟା ଫୁଟିଯାଉ ଭଲ ବାଗେ, ତାପରେ ଯାଇକି ପିଇବା। ତ ଚାଲ, ପୋଡ଼ା ହେଉଛି ଆଖି। ଆଉ ମୁଁ କ'ଣ କରେ କହିଲ, ଯେଉଁ ଝୁଣା ଦିଏ, କତା ଦେହରେ ଝୁଣା ଦେଇଦିଏ, ତା ଦେହରେ କ'ଣ କରେ ନା ଟିକେ ନାକୁ ଗନ୍ଧ କର୍ପୂର, ସରି ସରି, ମାନେ କର୍ପୂର ପକେଇ ଦିଏ ଟିକେ, ଯେଉଁ ପିଠା କର୍ପୂର ସେଇଆକୁ ପକେଇଦିଏ। ଆଉ ସିଏ ପୁରା ଆଖି ଏକଦମ ଝାଇଁ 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 କରିଦିଏ, ବଢ଼ିଆ ଲାଗେ କିନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 9ଟା ବାଜିବ ଆଉ ମୁଁ ଯାଉଛି ସବୁ ମାନେ ଘରର ଝଡ଼ାଝଡ଼ି କାମ କିଛିଟା ବାକି ଥିଲା, ସେତକ କରିଦେଲି। ବର୍ତ୍ତମାନ ପାଇଁ ଯାଉଛି ରୁଟି 2ଟା କରିବି, ବାସ୍ ରୁଟି କରିଦେବି। ତରକାରୀ ଅଛି, ଆଉ କିଛି କରିବାର ନାହିଁ। ରୁଟି ତରକାରୀ ଖାଇଦେବି ମସ୍ତ ଭାବରେ। ଆଉ କାଲି ଫେରେ ଦୋକାନ ଯିବାର ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ମାନେ ଦୋକାନ ତ ଯିବାକୁ ହିଁ ହେବ, କ'ଣ ହେଉଛି ଦେଖାଯାଉ। ଆଉ ହଁ ସାଙ୍ଗମାନେ, ମୁଁ 2ଟା ସର୍ଟ ରିଲ୍ ଦେଇଛି ଆଜି ଏଇ ସନ୍ଧ୍ୟାବେଳେ, ତ ପ୍ଲିଜ୍ ଟିକେ ଦେଖିଦେବେ ଏବଂ କମେଣ୍ଟ ଦେଇକିରି ମୋତେ ଜଣେଇବେ। ମୋର ତ ନା ଅଛି ଘରେ କିଛି ଲାଇଟ୍ ନା ଅଛି କିଛି। ମୁଁ ଏଇ 2ଟା ବଲ୍ ଦେଖୁଛନ୍ତି, ଏଇ ଗୋଟେ ବଲ୍ ଆଉ ହେଇଠି ଏଇ ଗୋଟେ ବଲ୍, ଏଇ 2ଟା ବଲ୍ ଲଗେଇକିରି ମୁଁ ସବୁବେଳେ ଭିଡ଼ିଓ କରେ। ଆଉ ମୋ ପାଖରେ ସେମିତି କିଛି ନାହିଁ ଯେ ମୁଁ ଭିଡ଼ିଓ କରିବି ବୋଲି। ତ ଯାହା ହଉ, ଏବେ ବର୍ତ୍ତମାନ ପାଇଁ ଯାଇ ଚଟକିନା ଆଗ ରୁଟିଟା କରିଦିଏ, ନହେଲେ ଉପାସେ ରହିଯିବି। ତ ଚାଲ ଯିବା ଚଟାପଟ। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ହେଇଗଲା ରୁଟି। ଆଉ ବର୍ତ୍ତମାନ ବାଜିଗଲାଣି 9:30। ଆଉ ବର୍ତ୍ତମାନ ପାଇଁ ମୁଁ ଭାବିଲି ଯେ ଚାଲ ଆଜିର ଭିଡ଼ିଓଟା ଶେଷ କରିଦେବା, ଆଉ ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି ଆସିବା। ଆଉ ହଁ, ଆଜିର ଭିଡ଼ିଓଟା ମୋର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଆଉ ହଁ, ମୁଁ ଯେଉଁ ଗଳି ଦେଇକିରି ଆଜି ଯାଉଥିଲି ଏବଂ ପ୍ରଶ୍ନ ପଚାରିଥିଲି, ତ ଯିଏ ପୁରୀରେ ରହୁଛନ୍ତି ସିଏ ତ ନିଶ୍ଚିନ୍ତ ଜଣେଇବେ ଯେ ଏଇଟା କେଉଁ ଗଳି। ଆଉ ଏଇ ଗଳି ଦେଇକିରି ମୁଁ ଯେଉଁ ଗଲି, ଅଳ୍ପ ଦେଖେଇଛି, ବିଶେଷ ଦେଖେଇନି, କିନ୍ତୁ ଯେଉଁ ଗଳି ଦେଇକିରି ଗଲି ସେଇ ଗଳିଟା କାହାର ପରିଚିତ କି, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକିରି ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।